ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ହେଉଛି ଚ୍ୟାନେଲର ଯଦି ନୂଆ ନୂଆ ଥିବେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ ତା ଚଗଲାମି କେମିତି। ଥାଉ ଥାଉ, ହେଇକି ଥାଉ ଥାଉ। ତୁ ତ ମୋ ପୁଅ ନୁହେଁ, ତୁ ମୋ ଝିଅ। ଆଉ ଧନିଆ ଥାଉ। ଦେଖନ୍ତୁ ମୋ ପୁଅ କି ଯିବେ ବୋଲି ଆଉ ଖାଇକି ଆସିବେ ଟିକେ। ନଗଲା ବେଳକୁ ସନ୍ଧ୍ୟାବେଳେ 2 ଦିନ ଥରେ ତାକୁ ଭଲ ଲାଗୁନି। ଆମର ଏଇଠି ପାଖରେ ବଜାର ଆଉ କୁସୁମା ପାଖକୁ ଯିବେ। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା।
ସାମନ୍ତ ଫ୍ୟାମିଲିକି ଆଉ ଆମର ଆଜି ଶୁଭ ସନ୍ଧ୍ୟାରେ ଆଜି ଆମର କ'ଣ ଭିଡ଼ିଓ ହେଉଛି।
ନୂଆ ଏଇଠି ପାଠ ପଢ଼ୁଛି, ତା ନାନୀ ତାକୁ ଏଇଠି ପାଠ ପଢ଼ଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ନନା ତାଙ୍କର ଯାଉଛନ୍ତି ପୂଜାରେ, ତାଙ୍କ ଟାଇମ୍ ହେଲେ ସେ ବାହାରିଲେ।
ଫଟୋ ଉଠେଇବନି। ହ୍ୟାଲୋ ଫ୍ରେଣ୍ଡ, ସାଜା। ହ୍ୟାଲୋ ଫ୍ରେଣ୍ଡ, ଆମେ ଯିମୁ ଚିକେନ ପକୋଡ଼ା ଖାଇବାକୁ। ମାଡ଼େ ବାହାରୁଛି, ନାନୀ ବାହାରିଛି, ମୁଁ ବାହାରିଛି, ଆମେ ସବୁ।
ଖାଲି ଡେଉଁଛି, ଖେଳୁଛି, ପାଠ ପଢ଼ି ପଢ଼ିକି ଆସିଛି ସନ୍ଧ୍ୟା ବେଳରୁ। ନାନୀ ଏଇଠି ବାହାରି ପଡ଼ିଲେ, ଏଠି ତା ଭାଇ ବାହାରି ପଡ଼ିଲେ ଏମିତି।
ମୋମୋଜ ଖାଇବାକୁ, ଚିକେନ ପକୋଡ଼ା ଖାଇବାକୁ ଯିମୁ, ଥଣ୍ଡା ପିଇମୁ, ଆଇସ୍କ୍ରିମ୍ ଖାଇବୁ, ଆସିବୁ।
ସେ କ'ଣ ହଉଛି? ଓ କୋଉଦିନ?
ବସି କୋଉଠି ଖାଇବୁ? ବସ। ଇଏ ଚିକେନ। ବର୍ତ୍ତମାନ ମୁଁ ଶକ୍ତି ବୋଳି ପକାଇଲି, ଏବେ ଖାଇଲି ଆଉ।
ପତ୍ର ପୁରା ଚାଟୁଛି ସେ। ଦେଖିଯିବା।
କଣ ସେ ନବ ତାକୁ ଦେଇଦେ।
ଅଛି ନା ଚକୋଲେଟ୍ ଅଛି ନା?
ମକା ଖାଇବୁ ନା କାନୁଆ?
ଗେଲୁ, କ'ଣ ଖାଉ ଦେଖିବା? ମକା ଚକୋଲେଟ୍ ନା?
କ'ଣ ଅଛି ଦିଦି?
ମକାଟେ ବା।
ମକା।
ହେୟା ମକାଟେ, ମାନେ ମକା ଭିତରେ ଚକୋଲେଟ୍।
ହଁ, ଏଇଟା ଚକୋଲେଟ୍। ଏଇଟା କେତେ ଟଙ୍କା? 5 ଟଙ୍କା। ମକା ଟିକେ ଖାଇଦେବା, ଖାଇଦେଇକି ଯୋଉ ମା ପାଇଁ ଧରିବା ଜଳଖିଆ ନେଇକି ପଳେଇବା। ଘରେ ସମସ୍ତେ ଖାଇବେ। ଆମର ଖାଇବା ସରିଗଲା। କାନୁଆ, ନେ ନେ ନେ, ଥରେ ନେ, ଆକୁ ଦେଖ କ'ଣ ଲାଗୁଛି।
ରାଗ ପଡୁନି।
ରାଗ ପଡୁନି? ନେ, ସେମିତି କରନ୍ତିନି।
ଏଇଠି ପିଜୁଳି ଆଉ ଯେଉଁ ଫଳ ସବୁ ବିକ୍ରି ହେଉଛି, କମଳା, ପିଜୁଳି ଟିକେ ଭଲ ଲାଗେ, ତେଣୁକରି ଏଇଠି ପିଜୁଳି ପୁଅ ଲଗେଇଲା। ପିଜୁଳି କିଣିକି ଆଣିଲି, ଝିଅ ପୁଅ ଖାଇବେ ବୋଲି କହିଲେ। ପିଜୁଳି ଟିକେ ଏଠି ତ ମିଳୁନି, ଗଛ ନାହିଁ, ତେଣୁକରି କିଣିକି ଆଣିକି ଧରିକି ଚାଲନ୍ତୁ। ଏଥର ଘର ମୁହାଁ ହେବା। ଏକ ସବୁ ଧରିକି ଚାଲନ୍ତୁ। ପୁଅକୁ ଧରିଲି, ତାପରେ ଚାଲନ୍ତୁ ଯିବା।
ଏଇଠି ଖୁଣ୍ଟ ଉପୁଡ଼ି ପଡ଼ିଥିଲା।
ଏଇଠି?
ହଁ।
ନା, ଏଇଠି କାନୁଆ, ଏଇଠି ଖୁଣ୍ଟ ନା, ଏଇଠି ଖୁଣ୍ଟ, ଏଇ ଖୁଣ୍ଟଟା, ଏଇ ଖୁଣ୍ଟଟା। ଫଳ ଦୋକାନ ପାଖରେ। ଏଇଟା ହେଉଛି ମେଡ଼ିକାଲ ଛକ।
ତ ସବୁ କାମ ସାରିକି ଆମେ ଆମ ଘର ପାଖକୁ ଯାଉଛୁ। ଏ ବାଟେ ଘର ପାଖକୁ ଗଲାବେଳେ ଏଠି ହକି ଷ୍ଟାଡ଼ିୟମ୍ ଗୋଟେ ଅଛି ଆମ ଘର ପାଖରେ। ଏଇଟା ହେଉଛି ଏଇଠି ହକି ଖେଳନ୍ତି ଛୁଆମାନେ, ଆସିକି ସବୁ ତାଲିମ ନେଉଛନ୍ତି। ଆମର ସବୁ କିଣାକିଣି ସରିଗଲା, ତାପରେ ଆମେ ଧରିକି ସବୁ ଘରକୁ ଚାଲିଲୁ। ଯେଉଁ ପୁଅ ତାର ପୁଅ ଝିଅ ଆଗରେ ଚାଲିଛନ୍ତି, ତାଙ୍କ ପଛରେ।
ସନ୍ଧ୍ୟାବେଳେ ଟିକେ ଭିଡ଼ ରହୁଛି ବଜାର।
ହେଉଛି ଆମ ଘର ପାଖ ହେଇଗଲାଣି।
ଆଗରେ ଭାଇ ଭଉଣୀ ଚାଲିଛନ୍ତି। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ସୁବାସ ଦୋକାନ ହେଇ